ପାଠ ପଢ଼ିବେ ବିଧାୟକ। ବିଧାୟକମାନେ ଯେଉଁ ନବାଗତ ବିଧାୟକ ରହିଛନ୍ତି, ନବନିର୍ବାଚିତ ବିଧାୟକ ଯେଉଁମାନେ ଆସିଛନ୍ତି, ପାଖାପାଖି 84 ଜଣ, 147ରୁ 84 ଜଣ ହେଲା ନବାଗତ ବିଧାୟକ ରହିଛନ୍ତି ଓଡ଼ିଶା ବିଧାନସଭାରେ। ଏଇ ଯେଉଁ ବିଧାୟକମାନଙ୍କୁ ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିର ଯେଉଁ ଆଜି ଆରମ୍ଭ ହୋଇଛି ବିଧାନସଭାରେ, ତ କିରଣ ରିଜଜୁ ଯିଏ ୟୁନିୟନ ପାର୍ଲାମେଣ୍ଟାରୀ ମିନିଷ୍ଟର ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସିଏ ଆସିଛନ୍ତି ଆଜି ଇନାଗୁରେସନ କରିବା ପାଇଁ। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ନବାଗତ ବିଧାୟକମାନଙ୍କୁ ପାଠ ପଢ଼େଇବେ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ଲେଜିସ୍ଲେଟର ରହିଛନ୍ତି, ସିନିୟର ଲେଜିସ୍ଲେଟର, ଦୀର୍ଘଦିନ ଅନୁଭୂତି ରହିଛି, ସେମାନେ ତାଙ୍କ ପ୍ରଶିକ୍ଷଣ ଦେବେ କେଉଁ ଭାବରେ ଜଣେ ନୂଆ ବିଧାୟକ ତାର ଆଚରଣ କରିବ, ଯେଉଁ କେଉଁ ଭଳି କୋଶ୍ଚେନ୍ କରିବ, ଜିରୋ ଆୱାର, ବିଭିନ୍ନ କଥା ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଜ୍ଞାତ କରାଇବା, ଅଭିଜ୍ଞତା ବାଣ୍ଟିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଯେଉଁ ପ୍ରମୁଖ ବିରୋଧୀ ରହିଛନ୍ତି, ସେମାନେ ବୟକଟ୍ କରିଛନ୍ତି। କାହିଁକି ନା ଏଠି ସେମାନେ ଅଭିଯୋଗ ଆଣିଛନ୍ତି କ'ଣ ପାଇଁ, ସେ ବିଷୟରେ କଥା ହେବା। ଯିଏ ଆମର ରାଜ୍ୟ ପ୍ରଦେଶ କଂଗ୍ରେସର ଯିଏ ସଂସଦ ଯିଏ ରହିଛନ୍ତି, ଦଳର ଉପନେତା ଯିଏ ରହିଛନ୍ତି ବିଧାନସଭାରେ, ତାଙ୍କ ସହିତ କଥା ହେବା, ବାସୁଦେବପୁର ବିଧାୟକ ଅଶୋକ ଦାସ। ଅଶୋକ ବାବୁ, ସ୍ୱାଗତ କରିବି ଟିଭିକୁ। ଆଜି ସେପଟେ ଚାଲିଛି ବୈଠକ, କିନ୍ତୁ ଆପଣମାନେ ଏଠି।
ସର୍ବପ୍ରଥମେ କହିବି, ଆପଣ ଯେଉଁ ପାଠପଢ଼ା କଥା ଆଲୋଚନା କରୁଥିଲେ, ବିଧାୟକମାନଙ୍କର ପାଠ ପଢ଼ିବାର ଅଧ୍ୟାୟ, ବହୁତ ବଢ଼ିଆ କଥା କହିଲେ। 84 ଜଣ ବିଧାୟକ ନୂଆ ବିଧାୟକ ଅଛନ୍ତି, ପ୍ରଥମ ଥର କରି ବିଧାନସଭାକୁ ଆସୁଛନ୍ତି, ତନ୍ମଧ୍ୟରୁ ମୁଁ ମଧ୍ୟ ଜଣେ ଅଛି। ପାଠପଢ଼ା ଆଗେ ହୁଏ ନା ଆଗେ କ୍ଲାସ୍ ନା ଆପଣଙ୍କର ଚାକିରି ହେଇଯାଏ, ମୋତେ ସେଇଟା କୁହନ୍ତୁ। ଆମେ ଯେତେବେଳେ ବିଧାନସଭାକୁ ଆସିଲୁ, ସର୍ବପ୍ରଥମେ ଏ ଅଧିବେଶନ ହେବା ଆବଶ୍ୟକତା ଥିଲା, ସିଏ ତ ଛାଡ଼ନ୍ତୁ ହେଇପାରି ନାହିଁ। ଆମେ ଆଗେ ଗୋଟେ ଅଧିବେଶନ ସାରି ଦେଇ ସାରିଲୁ ବିଧାନସଭାରେ। ତାପରେ ଯଦି ବା ସେ କାର୍ଯ୍ୟକ୍ରମ ସମସ୍ତଙ୍କୁ ନେଇ ହେବାର ମାନସିକତା ଥିଲା, 10 ତାରିଖ ଗୋଟେ ନୋଟିଫିକେସନ୍ ହେଲା ଏବଂ ତାର ଚିଠି ଆମ ପାଖରେ ହସ୍ତଗତ ହେଲା ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆମେ ତାକୁ ପ୍ରତିବାଦ କଲୁ ଯେ ଯେହେତୁ ଓଡ଼ିଆର ଅସ୍ମିତା କଥା ଅଛି, ଓଡ଼ିଆର ସଂସ୍କୃତି ପରମ୍ପରା ରହିଛି, ବିଧାନସଭାର ଗାରିମା ରହିଛି, ଆମର ସର୍ବୋଚ୍ଚ ନେତା ହେଉଛନ୍ତି ବାଚସ୍ପତି ମହୋଦୟା ଏବଂ ଆମ ବିଧାନସଭାର ବିଧାୟକ ଦଳର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ତାଙ୍କୁ ନେଇ ଆମେ କ'ଣ ପାଇଁ ଉଦ୍ଘାଟନ କରିବା ନାହିଁ, କେନ୍ଦ୍ରରୁ ମନ୍ତ୍ରୀ ଆଣି ଉଦ୍ଘାଟନ କରିବା? ପୁଣି ସେ କାର୍ଯ୍ୟକ୍ରମକୁ ସେମାନେ ପରିବର୍ତ୍ତନ କରି ପୁଣି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଆଣି ଆଜି ସେ କାର୍ଯ୍ୟକ୍ରମ ସେ ଉଦ୍ଘାଟନ କରୁଛନ୍ତି। ଯେହେତୁ ଏଠି ବିଧାନସଭାର ଗାରିମା କଥା, ଓଡ଼ିଆର ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା କହି ଯେଉଁ ଦଳ ଆଜି ରାଜ୍ୟର କ୍ଷମତାକୁ ଯାଇଛି, ସେମାନେ ନିଜେ ବିଚାର କରନ୍ତୁ ଏଇଟା କେଉଁ ଧାରାରେ ବିଚାର ହେଲା ଏବଂ କେଉଁ ଚିନ୍ତାଧାରାରେ ହେଲା। ସର୍ବୋପରି ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କ ମାନସିକତାରେ ନେଇ ଯଦି ଏ କାର୍ଯ୍ୟକ୍ରମ ହେଇଥାନ୍ତା, ବୋଧେ ଆଜି ଏ ପ୍ରକାର ସମସ୍ୟା ସୃଷ୍ଟି ହେଇନଥାନ୍ତା। ତେଣୁ ଦଳୀୟ ନିଷ୍ପତ୍ତି ଏବଂ ବିଧିବଦ୍ଧ ଚିନ୍ତାଧାରା ଅନୁଯାୟୀ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ ଆଜି ଏ କାର୍ଯ୍ୟକ୍ରମକୁ ବୟକଟ୍ କରୁଛୁ। ଆଗାମୀ ଦିନରେ ଯେଉଁମାନେ ଅସ୍ମିତା ଏବଂ ଓଡ଼ିଆର ସ୍ୱାଭିମାନକୁ ନେଇ ପ୍ରଶ୍ନ ଉଠାଇଥିଲେ, ସେମାନଙ୍କୁ ଆଉ ଥରେ ସେମାନଙ୍କର ମତକୁ ମାନେ ମନ୍ଥନ କରିବା ପାଇଁ ତାଙ୍କୁ ଆମେ ନିବେଦନ କରିଛୁ। ସେମାନେ ଚିନ୍ତା କରନ୍ତୁ ଯେ ଯେଉଁ କାର୍ଯ୍ୟ ହେଲା ସେଟା ଠିକ୍ ହେଲା ନା ଆମ କଥାଟା ଭୁଲ ହେଲା।
ସାର୍, ଜଣେ ବିଧାୟକ ଯିଏ ନୂଆ କରି ଆସିଛି, ସିଏ ଯେଉଁ କାଇଦା କଟକଣା ରହିଛି, ଯେଉଁ ଅନୁଶାସନ ରହିଛି ବିଧାନସଭାର, ଯେଉଁ ପବିତ୍ର ଗୃହର, ସେସବୁ ଶିଖିଥାନ୍ତା। ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ଜିନିଷ ଆଲୋଚନା ହେଇପାରିଥାନ୍ତା। ଯେତେବେଳେ ଆପଣ ବୟକଟ୍ କଲେ, ତା ଭିତରୁ ଜଣେ ନବାଗତ ବିଧାୟକ ଆପଣ ମଧ୍ୟ ଏସବୁ କାଇଦା କଟକଣା ଶିଖିବାରୁ ବଞ୍ଚିତ ହେଲେନି?
ଧୀରେ ଧୀରେ ସବୁ କଥା ତ ଶିଖିବାକୁ ପଡ଼ିବ। ଆପଣ ଯେଉଁ କଥା ପ୍ରସଙ୍ଗ ଉଠେଇଲେ ସେଟା ଠିକ୍ କଥା। ମୁଁ ଆପଣଙ୍କୁ କହିଦେଇଛି ଯେ ଯେଉଁ କ୍ଲାସ୍ଟା ପ୍ରଥମେ ହେବା କଥା ସେଟା ହେଇପାରିନଥିଲା, ଗୋଟେ ଅଧିବେଶନ ଚାଲିଗଲାଣି, କିଛି କିଛି ଅଭିଜ୍ଞତା ଆମମାନଙ୍କର ଆସିଯାଇଛି, ଆଉ ଅଳ୍ପ କିଛି ବାକି ଅଛି। ପୁଣି କିଛି ଦିନ ବିଧାନସଭା ଚାଲିଲା ପରେ ଆମେ ସବୁ ଜିନିଷ ଜ୍ଞାତସାରକୁ ନେଇପାରିବା। କିନ୍ତୁ ଗୋଟେ କଥା ହେଉଛି, ଯେଉଁଟା ପ୍ରଥମେ କରିବା କଥା ସେଇଟା ତ କରିଲେ ନାହିଁ, ଯଦି ବା ପରେ କଲେ ତାକୁ ଠିକ୍ ଭାବେ କରିବାର ଆବଶ୍ୟକତା ଥିଲା। ଆମେ ଯେଉଁ ଦାବି କରିଛୁ ଏଇଟା ଉପଯୁକ୍ତ ଦାବି ବୋଲି ଆମେ ଅନୁଭବ କରୁଛୁ। ଆମେ ତ ଯଦି ଦଳୀୟ ଚିନ୍ତାଧାରାରେ ଥାଆନ୍ତୁ, ତାହେଲେ ମାନ୍ୟବର ବାଚସ୍ପତି ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ବିରୋଧ କରିପାରିଥାନ୍ତୁ। କିନ୍ତୁ ତାହା ନ କରି ଆମେ ସେମାନଙ୍କୁ ପ୍ରାଧାନ୍ୟ ଦେଇ, ଓଡ଼ିଶାର ସ୍ୱାଭିମାନ ଏବଂ ବିଧାନସଭାର ଗାରିମାକୁ ପ୍ରାଧାନ୍ୟ ଦେଇ ଆମେ ସେ କଥାକୁ ସ୍ୱାଗତ କରିଥାନ୍ତୁ। କିନ୍ତୁ ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏ କାର୍ଯ୍ୟକ୍ରମରେ ଆମେ ସହମତି ଦେଲୁ ନାହିଁ। ତେଣୁ ଆମ ଦଳ ସେଥିରୁ ଦୂରେଇ ରହିଲା ଏବଂ ଆଗାମୀ ଦିନରେ ବିଧାନସଭାରେ ଯେଉଁ କାର୍ଯ୍ୟକ୍ରମ ଚାଲିବ ସେଥିରୁ ଯାହା ଶିକ୍ଷା ମିଳିବ, ଆମେ ସେଇ ଶିକ୍ଷାକୁ ପାଥେୟ କରି ଆଗାମୀ ଦିନରେ ବିଧାନସଭାକୁ ସୁପରିଚାଳନା କରିବା ପାଇଁ ଚେଷ୍ଟା କରିବା। ବିଧାୟକ ଦଳର ଯେଉଁମାନେ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରନ୍ତି, ଆମେ ସେଇ କଥାକୁ ହିଁ ତାଙ୍କୁ ସୂଚେଇଛୁ। ଆମେ ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଯିଏ ବି ଆସନ୍ତୁ, ମାନ୍ୟବର ଶିକ୍ଷାମନ୍ତ୍ରୀ ଯଦି କେନ୍ଦ୍ରରୁ ଆସିଥାନ୍ତେ ଆମେ ବି ତାଙ୍କୁ ବିରୋଧ କରିନଥାନ୍ତୁ। ସେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆମକୁ ଭାଗ ନେଇପାରିଥାନ୍ତେ, କିନ୍ତୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ।
ତ ଆପଣ ଶୁଣୁଥିଲେ କୋଉଠି ଅଟକିଛି କିଏ। ତ ଯାହା ଅଶୋକ ବାବୁ ଯିଏ ରହିଛନ୍ତି, ବିଧାୟକ ରହିଛନ୍ତି ବାସୁଦେବପୁର କଂଗ୍ରେସର, ଯିଏ ଦଳର ଉପନେତା ରହିଛନ୍ତି ବିଧାନସଭାରେ, ସେ ଯାହା କହୁଥିଲେ, ଆସନ୍ତୁ, ଯିଏ ଆସୁଛନ୍ତି ଆସନ୍ତୁ, କିନ୍ତୁ କହିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଆଜି ଏଇ ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିର ଯେଉଁ ରହିଛି ବିଧାନସଭା ଭିତରେ, ବିଧାନସଭାର ଯିଏ ରହିଛନ୍ତି ମାଲିକ, ବିଧାନସଭାର ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ବାଚସ୍ପତି ରହିଛନ୍ତି, ସିଏ ଯଦି ତାକୁ ଉଦ୍ଘାଟନ କରିଥାନ୍ତେ ତାହେଲେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଯିବାର କୌଣସି ପ୍ରକାର ଆଲୋଚନାକୁ ଆଗକୁ ବଢ଼େଇଥାନ୍ତା। କିନ୍ତୁ ଯେହେତୁ କୌଣସି ରାଜନୈତିକ ଦଳର ଦଳୀୟ କଥା ଏଠି ଆସୁଛି ବୋଲି ସେ ଅଭିଯୋଗ ଆଣୁଛନ୍ତି, ବିଜେପିର ଯେ ସଂସଦୀୟ ଦଳ ନେତା ଆସିଛନ୍ତି, ସେଥିପାଇଁ ତ ପ୍ରତିବାଦ ସ୍ୱରୂପ ବୟକଟ୍ କରିଛି କଂଗ୍ରେସ। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।